ଜୟ, କେଉଁଠି ଆପଣ ରହିଛନ୍ତି ଆଉ କେତେ ମେଢ଼ ବାକି ରହିଛି? ଯେଉଁ ଜାଗାରେ ଆପଣ ରହିଛନ୍ତି ସେଠି କେତେ ମେଢ଼ ଅତିକ୍ରମ କଲାଣି, ଏ ବାବଦରେ ଟିକେ ସୂଚନା ଦିଅନ୍ତୁ ତ।
ଦେଖନ୍ତୁ, ଚମତ୍କାର ମାହୋଲ ରହିଛି କଟକ ସହର। ବର୍ତ୍ତମାନ ଦଶହରାର ଭସାଣ ଉତ୍ସବ ଆଗେଇ ଚାଲିଛି। ଆମେ ଏବେ ଗୌରୀଶଙ୍କର ପାର୍କରେ ଅଛୁ ଏବଂ ଇଏ ଯେଉଁ ମାହୋଲ ଏଠି ଅଛି, ଯେକୌଣସି ବ୍ୟକ୍ତି ଏଠି ପାଦ ପକାଇବେ, ସେ ବାଦ୍ୟଯନ୍ତ୍ରର ତାଳେ ତାଳେ ନାଚିବେ। ଏହି କିଛି ସମୟ ତଳେ ଆମେ ଦେଖିଲୁ କଟକର ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଅଛନ୍ତି ଏବଂ ଏଇ ଯେଉଁ ବାଜା ବାଜୁଛି, ତାଙ୍କ ଗୋଡ଼ ହାତ ମଧ୍ୟ ସ୍ଥିର ହୋଇ ରହିଲାନି, ସିଏ ବି ଟିକେ ହଲିଗଲେ, ସିଏ ବି ଟିକେ ନାଚିଗଲେ। ସିଧାସଳଖ ଜିଲ୍ଲାପାଳ ଅଛନ୍ତି। ମହାଶୟ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏ ଯେଉଁ ମାହୋଲ, କଟକିଆଙ୍କର ଜୋଶ ଆଗକୁ କେମିତି ଦେଖୁଛନ୍ତି?
ଏଇଟା ଗୋଟାଏ ନିଆରା ଭାଇଚାରା, ଯେଉଁଥିରେ ସବୁ ବର୍ଗର ଲୋକମାନେ ମାଙ୍କୁ ମେଲାଣି ଦେଉଛନ୍ତି ଆନନ୍ଦ ଉଲ୍ଲାସରେ ଏବଂ ସେଇ ହର୍ଷ ଉଲ୍ଲାସରେ ମୁଁ ନିଜକୁ ସାମିଲ କରି ନିଜକୁ ବହୁତ ଆନନ୍ଦିତ ଏବଂ ଗର୍ବିତ ଅନୁଭବ କରୁଛି। କଟକର ଜିଲ୍ଲାପାଳ ଭାବରେ ଆମେ 2 ବର୍ଷ ଯେଉଁ ଅନୁଭୂତି ଆମର ରହିନଥିଲା କୋଭିଡ଼ ଯୋଗୁଁ, ଆଜି ସେଇ ଅନୁଭବ ଆମ ପାଖରେ ଆସିଛି ଏବଂ ମାଙ୍କର କୃପା କଟକ ପ୍ରତି ରହୁ ଏବଂ ସେଇଟାକୁ ମୁଁ କାମନା କରୁଛି।
ସାର୍, ବ୍ୟବସ୍ଥା ଦୃଷ୍ଟିକୋଣରୁ କେତେ ବ୍ୟବସ୍ଥିତ ଆପଣ ଦେଖୁଛନ୍ତି?
ଆମେ ଯେଉଁ କୋଅର୍ଡିନେସନ ମିଟିଂ କରିଥିଲୁ, ତାର ଆଜି ରେଜଲ୍ଟ ଆମେ ପାଉଛୁ। ସବୁ ଲାଇନ୍ ଡିପାର୍ଟମେଣ୍ଟ, ସବୁ ପ୍ରଶାସନର ପ୍ରଶାସନିକ ସଂସ୍ଥା ସମସ୍ତଙ୍କର ସହଯୋଗରେ, ଲୋକ ସବୁ ପୂଜା କମିଟିର ସହଯୋଗରେ ସୁରୁଖୁରୁରେ ବର୍ତ୍ତମାନ ସବୁ କାର୍ଯ୍ୟକ୍ରମ, ଭସାଣି କାର୍ଯ୍ୟକ୍ରମ ଚାଲିଛି।
ସାର୍, ପିଲାବେଳୁ ଆପଣ ଦଶହରା ଦେଖୁଛନ୍ତି, ଇଏ ଗୋଟେ ଅବସର ବୟସ୍କମାନଙ୍କୁ ବି ଯୁବକ କରିଦିଏ, ପିଲା କରିଦିଏ।
ନିଶ୍ଚିତ ଭାବରେ ଆପଣ ଦେଖିଥିବେ ଯେ ମୁଁ ଯେତେ ଉତ୍ସାହିତ ହେଲି, ମୁଁ ନିଜେ ବାଜା ବଜାଇବା ପାଇଁ ବି ମୋର ଇଚ୍ଛା ହେଲା। ଏଇଟା ଗୋଟାଏ ବହୁତ ବହୁତ ନିଆରା ଅନୁଭୂତି।
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମୟ ଏବଂ ସୂଚନା ପାଇଁ। ଆମ ସହିତ କଟକର ଜିଲ୍ଲାପାଳ ଥିଲେ। ପୁଣି ସେ ଭିଡ଼ ଭିତରକୁ ଆମେ ଟିକେ ଫେରେଇ ନେବାକୁ ଚାହିଁବୁ ଦର୍ଶକମାନଙ୍କୁ। ଆପଣ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ମେଢ଼ ବର୍ତ୍ତମାନ ଆସୁଛି। ଚମତ୍କାର ମାହୋଲ ଅଛି ଏଠି ଏବଂ ନାଚି ନାଚି ଥକୁନାହାନ୍ତି ଯୁବକମାନେ। ବୟସ୍କମାନେ ଧୀରେ ଧୀରେ ଚାଲୁଛନ୍ତି, ଆବଶ୍ୟକ ପଡ଼ିଲେ ରିକ୍ସାରେ ବସୁଛନ୍ତି। ଇଏ ହେଉଛି କଟକ ସହର ପରମ୍ପରା। ମୁରବୀମାନେ ସବୁବେଳେ ରିକ୍ସାରେ ଆସନ୍ତି। ଯେତେବେଳେ ତାଙ୍କୁ ହାଲିଆ ଲାଗେ, ସେମାନେ ରିକ୍ସାରେ ବସିଯାଆନ୍ତି। ରିକ୍ସା ସବୁବେଳେ ସାଙ୍ଗରେ ସାଙ୍ଗରେ ଥାଏ। ଯଦିଓ ସେ ସଂଖ୍ୟାଟା ଏବେ ଟିକେ ଆମେ କମିଲା ଭଳି ଲାଗୁଛି ଆମକୁ, କିନ୍ତୁ ତଥାପି ସେଇ ପୁରୁଣା ଢଙ୍ଗ ରଙ୍ଗ ସବୁକିଛି ଅଛି। ବେକରେ ମାଳ ପକାଇବା, ଗାମୁଛା ପକାଇବା, ଯେଉଁଭଳି ଭାବରେ କଟକିଆଙ୍କର ଗୋଟେ, ତାକୁ ଆମେ କ'ଣ କହିପାରିବା, ସେ ଗୋଟେ ଭିନ୍ନ ଧରଣର ବେଶଭୂଷା ଦଶହରାରେ ଦେଖିବାକୁ ମିଳେ। ଏବଂ ଏ ଯେଉଁ ମେଢ଼ରେ ଯେଉଁ ନାଚ ଆପଣ ଦେଖୁଛନ୍ତି, ଏ କୋରିଓଗ୍ରାଫି, ଏ ନୃତ୍ୟ ନିର୍ଦ୍ଦେଶନା, ଏ ନୃତ୍ୟ ଶୈଳୀ ବୋଧହୁଏ ଆପଣ ପୃଥିବୀର କେଉଁଠି ଦେଖିବାକୁ ପାଇବେ ନାହିଁ। କଟକିଆ ଯୁବକମାନେ ମେଢ଼ ଆଗରେ ଯେଉଁ ଢଙ୍ଗରେ ନାଚନ୍ତି, ସବୁକିଛି ନିଆରା, ସବୁକିଛି ଭିନ୍ନ ଏଠି। ସେଇଥିପାଇଁ ଏ ସହର ଭିନ୍ନ, ଏ ସହରର ପରମ୍ପରା ଭିନ୍ନ, ଏ ସହରର ଦଶହରା ଭିନ୍ନ। ଏବେ ଯାହା ଆମ ପାଖରେ ସୂଚନା ରହିଛି, ସମସ୍ତ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି।